ଆଉ ମାନେ ବିନା ତେଲରେ ହେଉଛି, ପାଣିରେ?
ନା, ଏଥିରେ ତେଲ ଆମେ ବହୁତ ଲିଟଲି ବହୁତ କମ୍ ୟୁଜ୍ କରୁଛେ, କାହିଁକିନା ଏଇଟା ପାହାଡ଼ି ମାନେ ଯେମିତି ଆଗ କାଳେ ପୁରୁଣା କାଳରେ ଯେମିତି ପାହାଡ଼ରେ ଶିକାର କରି ଖାଉଥିଲେ, ସେତେବେଳେ ତେଲର ୟୁଜ୍ ହେଉନଥିଲା। ତ ସେଥିଲାଗି ସେମାନେ ଅଧିକା ପାଣିରେ ବଏଲ୍ କରିକି ଖାଉଥିଲେ, ପୋଡ଼ିକି ରୋଷ୍ଟ କରିକି ଖାଉଥିଲେ। ତ ଆମେ ସେଇ ପ୍ରୋସେସିଂରେ ବନଉଛେ, ଯେଉଁଥିରେ ଆମ ତେଲର କୌଣସି ମାତ୍ରାରେ ୟୁଜ୍ ହେବାର ନାହିଁ।
ମାତ୍ର 5-10 ମିନିଟ୍ ଭିତରେ ଖାଇବା ରେଡ଼ି। ଏବେ ତ ଖାଇବା ଚାଲନ୍ତୁ। ଆଗକାଳରେ ବି ଲୋକ ଏମିତି ଟେଷ୍ଟି ଖାଇବା ଖାଉଥିଲେ, ମୁଁ ଜାଣିନଥିଲି। ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଟିକେ ଫୁଡି ଟିକେ ମୁଡ଼ିର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଟ୍ରେନ୍ରୁ ଦେଖି ମନେ ପଡ଼ିଲା, ଆପଣମାନେ କେତେ ଜଣ ଟ୍ରେନ୍ରେ ଜର୍ଣ୍ଣି କରିବାକୁ ପସନ୍ଦ କରନ୍ତି? ମୁଁ ତ ପସନ୍ଦ କରେ। ଆଉ ମୁଁ ଆଜି ଆପଣମାନଙ୍କୁ ଦେବି ଗୋଟେ ଅଲଗା ଅନୁଭୂତି, ଟ୍ରେନ୍ରେ ଖାଇବାର ମଜା। ତ ମୋ ସହିତ ଆସନ୍ତୁ, ମୁଁ କେଉଁଠିକି ଯାଉଛି ଆଉ କ'ଣ ଖାଉଛି ଦେଖେଇବି, ଚାଲନ୍ତୁ। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ ଡେଷ୍ଟିନେସନରେ। ଆଉ ଏଇଟା ହେଉଛି କଟକ ଭୁବନେଶ୍ୱର ମଝିରେ ଥିବା ଗୋଟେ ବଢ଼ିଆ ଢାବା। କେଉଁ ଢାବା ନା ବିଜୟ ଢାବା। ଏଥର ଜାଣିପାରିଲେ ତ ମୁଁ କାହିଁକି ଦେଖିକି କହିଥିଲି ଟ୍ରେନ୍କୁ କ'ଣ ଗୋଟେ ମନେ ପଡ଼ିଲା ବୋଲି? ଏ ଦେଖନ୍ତୁ, ଦେଖିଲେ ତ? ଆଉ ଏଇଟା ହେଉଛି ଓଡ଼ିଶାର ଖାଦ୍ୟପ୍ରେମୀମାନଙ୍କର ଗୋଟେ ପରିଚିତ ଜାଗା। ଆପଣମାନେ ତ ସବୁବେଳେ ଘରେ ଖାଉଛନ୍ତି, ଆଉ ଟ୍ରେନ୍ରେ ଖାଇବାର ମଜା ସେଇଟା ପୁଣି ଢାବାରେ ଆପଣମାନଙ୍କୁ ମୁଁ ଆଜି ଖୁଆଇବି। ଆଉ କ'ଣ ସ୍ପେଶାଲ, ଆସନ୍ତୁ ମୋ ସହିତ ଦେଖିବେ। ଆଚ୍ଛା ଭାଇ, ଆପଣଙ୍କୁ ମୋର ଗୋଟେ କୋଶ୍ଚିନ୍, ଆପଣ କ'ଣ ଭାବିକି ମାନେ ଏମିତିଆ ଟ୍ରେନ୍ର ଇଣ୍ଟେରିୟର ବନେଇଲେ?
ଇଣ୍ଟେରିୟର ଆକ୍ଚୁଆଲି କ'ଣ, ଆମ ବାବା ଯାଇଥିଲେ ବାହାରକୁ ବୁଲିବା ପାଇଁ। ସେଠି ଯେଉଁ ହୋଟେଲରେ ରହିଥିଲେ, ସେ ହୋଟେଲର କନସେପ୍ଟ ଟ୍ରେନ୍ ହେଇଥିଲା। ଟ୍ରେନ୍ରେ ବସିକି ଖାଇଥିଲେ। ତାଙ୍କ ମାଇଣ୍ଡରେ ଗୋଟେ ଥିଲା ଯେ ଥିମ୍ ଥିଲା, ମୁଁ ଏମିତି ମୋ ହୋଟେଲଟାକୁ ଏମିତି ରିନୋଭେସନ୍ କରି ଏମିତି ଟ୍ରେନ୍ ସିଷ୍ଟମ୍ କରିବି। ସେଇ ସିଷ୍ଟମ୍ଟାକୁ ମୁଣ୍ଡରେ ରଖି ଆସି ଗୋଟେ ଟ୍ରେନ୍ ବନେଇଲୁ।
ବାह, ବହୁତ ହି ବଢ଼ିଆ, ଭିତର ବହୁତ ହି ସୁନ୍ଦର ହେଇଛି।
Thank you.
ଆଚ୍ଛା ଭାଇ, ଆଉ ଗୋଟେ କଥା କୋଶ୍ଚିନ୍, ମାନେ କେତେ ବର୍ଷ ହେଲାଣି ହୋଟେଲ?
ଏ ହୋଟେଲ ହେଇଯିବା 33 ବର୍ଷ ହେଇଗଲାଣି।
33 ବର୍ଷ? 33 ବର୍ଷ ହେଇଗଲାଣି, ଏତେ ବର୍ଷ। ଆଚ୍ଛା ଭାଇ, ଆଉ ଗୋଟେ କଥା ହେଲା କି ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ସବୁ ରେଷ୍ଟୁରାଣ୍ଟ ଅପେକ୍ଷା ଆମ ପ୍ରାଇସ୍ ସବୁଠାରୁ ନର୍ମାଲ୍ ରହୁଛି। ଆପଣମାନେ ଆସନ୍ତି, ଭିଜିଟ୍ କରନ୍ତୁ, ଖାଆନ୍ତୁ, ଜାଣିପାରିବେ ଆମ ପ୍ରାଇସ୍ କ'ଣ ରହୁଛି।
ଆଚ୍ଛା, ବହୁତ ବହୁତ thank you ଭାଇ। ଆଉ ଭାଇଙ୍କ ସହିତ ଏବେ କଥା ହେଇଗଲେ, ଏବେ ଆମେ ଯିବା ରୋଷେଇ ଘରକୁ, ତାର କେମିତି ଖାଇବା ହେଉଛି, କ'ଣ ହେଉଛି ଦେଖିବା, ଚାଲନ୍ତୁ। ଭାଇ, ଏଇଟା କ'ଣ ମୋ ପାଇଁ ଥୁଆ ହେଇଛି?
ନାଇଁ, ଅର୍ଡ଼ର ଅଛି।
ଅର୍ଡ଼ର ଅଛି। ତମେ ଏଠି କ'ଣ କରୁଛ? କାଟୁଛ? ମୋତେ ଦଉନ, ମୁଁ ବି କାଟିବି। ମୁଁ ବି ଭଲ କାଟେ ଯେ। ମୋର ଏଠି ଚାକିରି ହେଇଯିବ ତ? ହଁ, ରେଡ଼ି। କାଟନ୍ତୁ, ମୁଁ ଯାଇ ସେପଟେ କ'ଣ ଦେଖି ଆସୁଛି କ'ଣ ହେଉଛି। ଭାଇ, ଏଇଟା କ'ଣ କରୁଛନ୍ତି?
ଗାର୍ନିସିଂ କରୁଛି।
ମାନେ ଏଇଟା ଖାଇ ହବ?
ନାଇଁ, ସିର୍ଫ ଡିଜାଇନ୍ ପାଇଁ।
ଆଚ୍ଛା। ଏ ଖାଲି ସଜେଇବା ପାଇଁ ଫୁଲ ଭଳିଆ ହେଇଛି ତ ନା?
ଆଜ୍ଞା।
ଆଚ୍ଛା, ହଉ। ଆଉ ଖାଇ ହେବନି ଆକୁ ନା?
ନାଇଁ ଆଜ୍ଞା।
ଖାଇ ହେଇଥିଲେ ମୁଁ ଖାଇ ଦେଇଥାନ୍ତି।
ନାଇଁ ଆଜ୍ଞା, ସିର୍ଫ ଗାର୍ନିସିଂ ପାଇଁ ଡିସ୍ରେ ଦିଆଯାଏ ଆଜ୍ଞା।
ହଁ, ହଉ, ମୁଁ ସେପଟେ ଆଉ କ'ଣ ଚାଲିଛି ଦେଖିକି ଆସୁଛି।
ଆଚ୍ଛା ଭାଇ, ଏଇଟା କାହିଁ ପାଣିରେ ଏମିତି ପକା ହେଇଛି ଚିକେନ?
ଏଇଟା ଚିକେନ୍ ପାହାଡି ମହାରାଜା। ଏଟାକୁ ଆମେ ଷ୍ଟିମଲି ବଏଲ୍ କରୁଛେ। ବଏଲ୍ କଲା ପରେ ଏଇଟା କିମା ଅଛି। ଯେମିତି ପାହାଡ଼ ଉପରେ ଯେମିତି ମହାରାଜା ମାନେ ଡିସ୍କୁ ଖାଆନ୍ତି ତାଙ୍କ ହିସାବରେ ବନେଇକି, ମାନେ ବକରୀକୁ ତାକୁ ଜଳେଇକି ପୋଡ଼ିକି ଯେମିତି ଖାଆନ୍ତି, ସେଇ ଟାଇପ୍ର ଆମେ ଖାଇବା ହୋଟେଲରେ ପ୍ରେଜେଣ୍ଟ କରୁଛୁ।
ଆଚ୍ଛା, ପାହାଡି ମହାରାଜା ଗୋଟେ ନୂଆ ନା, ଗୋଟେ ନୂଆ ମାନେ ଶୁଣୁଛି ମୁଁ ତ, ଦେଖିବା ସେଇଟା କେମିତି କ'ଣ। ଭାଇ, ଏଇଥିରେ କ'ଣ ପଡ଼ିଛି?
ଏଥିରେ ଆମେ ବୋନଲେସ୍ ଚିକେନର ବୋନଲେସ୍କୁ କିମା କରିଛୁ, ଓନିଅନ୍ ନେଇଛୁ, ଗାର୍ଲିକ୍ ନେଇଛୁ, ଜିଞ୍ଜର ନେଇଛୁ ଆଉ ଚିଲି ଫ୍ଲେକ୍ସ ନେଇଛୁ, ଲୁଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ବାସ୍, ଆମେ ଏଟାକୁ ଗୋଳେଇକି ମ୍ୟାରିନେଟ୍ କରି କିଛି ସମୟ ରଖିବା। ତାପରେ ଆମେ ଏହାକୁ ଷ୍ଟିମଲି ବଏଲ୍ କରିବା। ବଏଲ୍ କଲା ଆଜ୍ଞା।
ମାନେ ଆକୁ ବି ବଏଲ୍ ହବ? ଆଚ୍ଛା, ଠିକ୍ ଅଛି, କରନ୍ତୁ। ଆଉ ଭାଇ, ପଡ଼ିଗଲା?
ଆଜ୍ଞା। ଏଇଟା ପଡ଼ିଗଲା। ଏଇଟା ଆମର 5 ମିନିଟ୍ ଭିତରେ ବଏଲ୍ ଷ୍ଟିମ୍ ହେଇଗଲା ପରେ ଆମେ ଏହାକୁ ଫ୍ରାଏ କରିବା।
ଆଉ ମାନେ ବିନା ତେଲରେ ହେଉଛି, ପାଣିରେ?
ନା, ଏଥିରେ ତେଲ ଆମେ ବହୁତ ଲିଟଲି ବହୁତ କମ୍ ୟୁଜ୍ କରୁଛେ, କାହିଁକିନା ଏଇଟା ପାହାଡ଼ି ମାନେ ଯେମିତି ଆଗ କାଳେ ପୁରୁଣା କାଳରେ ଯେମିତି ପାହାଡ଼ରେ ଶିକାର କରି ଖାଉଥିଲେ, ସେତେବେଳେ ତେଲର ୟୁଜ୍ ହେଉନଥିଲା। ତ ସେଥିଲାଗି ସେମାନେ ଅଧିକା ପାଣିରେ ବଏଲ୍ କରିକି ଖାଉଥିଲେ, ପୋଡ଼ିକି ରୋଷ୍ଟ କରିକି ଖାଉଥିଲେ। ତ ଆମେ ସେଇ ପ୍ରୋସେସିଂରେ ବନଉଛେ, ଯେ ଆମ ତେଲର କୌଣସି ମାତ୍ରାରେ ୟୁଜ୍ ହେବାର ନାହିଁ।
ମାନେ ମୁଁ ବିନା ପାହାଡ଼ ଯାଇକି ପାହାଡ଼ି ଖାଇବା ଖାଇବି, ବାह କି ମଜା! ପୁଣି ଡିଶ୍ର ନାଁ ହେଲା ଚିକେନ୍ ପାହାଡି ମହାରାଜା। ମାନେ ଏଇଟା ଖାଇସାରିଲା ପରେ ମୋତେ ମହାରାଜା ମହାରାଜା ଫିଲ୍ ହେବ। ଦେଖିବା କେମିତି ଟେଷ୍ଟ କଲା ପରେ ତ ଜାଣିବି ନା। ଆଉ କେତେ ସମୟ ଲାଗିବ ଭାଇ?
ଏଇଟା ହେଇଗଲା, ବାସ୍ ଆମେ ଏଟାକୁ ପାଣିରୁ କାଢ଼ି ନେବା, ଛାଣି ନେବା।
ଆଚ୍ଛା, ତ ଭଲ ଲାଗିବ ଭାଇ?
ନିଶ୍ଚିତ ଭାବରେ।
ଦେଖିବା।
ଏଇଟା ଏବେ ଆପଣ ଛାଣିଦେବା ଏବେ ଆମେ।
ଏବେ ହେଇଗଲା?
ଆଜ୍ଞା।
ଏଇଟା ଛାଣୁଛି କାହିଁକି? ନ ଛାଣିଲେ କ'ଣ ହବନି?
ଏଇଟା ଛାଣିଲା ପରେ ଆମର ଆଉ ସେକେଣ୍ଡ ପ୍ରୋସେସିଂ ଅଛି ତ।
ଆଚ୍ଛା, ଆଉ ଗୋଟେ ପ୍ରୋସେସ୍ ଅଛି?
ଆଜ୍ଞା, ଏଇଟା ଆମର ବର୍ତ୍ତମାନ 50% ରେଡ଼ି ହେଇଗଲା, ଯେଉଁଟାକି ସେ ପାହାଡ଼ି ଯେତେବେଳେ ପୁରୁଣା ଆଗକାଳିଆ ଲୋକମାନେ କରୁଥିଲେ, ସେଟାକୁ ପୋଡ଼ିକି ରଖୁଥିଲେ, ବାପି ସେଇଟାକୁ ମାଟି ଖୋଳିକି ବାଲିରେ କରୁଥିଲେ ୟା ତାକୁ ଶିକାରେ ଟଙ୍ଗେଇକି କରୁଥିଲେ। ତ ସେମିତି ଆମେ ଅଲଗା କିଛି ପ୍ରୋସେସିଂରେ କରୁଛେ।
ଆଚ୍ଛା, ଏବେ ତ ଗୋଟେ ପ୍ରୋସେସ୍ ସରିଗଲା, ଆଉ ଗୋଟେ ପ୍ରୋସେସ୍ ହେବ। ତାପରେ ପାଣି ଗୁଡ଼ାକ କ'ଣ ହେବ?
ପାଣି ଆମେ ନେକ୍ସଟ ଯେଉଁ ୟୁଜ୍ କରିବା, ଆକୁ ଆଉ ଟିକେ ବଏଲ୍ କରିବା ଗ୍ରେଭିରେ। ତ ସେଥିରେ ଆମେ ଏ ବଏଲ୍ ପାଣିଟାକୁ ୱେଷ୍ଟ କରିବା ନା, ବଏଲ୍ ପାଣିଟାକୁ ସେଥିରେ ୟୁଜ୍ କରିବା।
ଓକେ, ଠିକ୍ ଅଛି।
ବର୍ତ୍ତମାନ ଆମେ ତା ପାଇଁ ନେଇଛେ chopping onion, chopping coriander, slice ମିର୍ଚି, ଚପିଂ ଟମାଟୋ, ଶୁଖା ମିର୍ଚି ନେଇଛେ, କୋରିଏଣ୍ଡର ଆଖା କୋରିଏଣ୍ଡର ନେଇଛେ, ଚପିଂ ଗାର୍ଲିକ୍ ନେଇଛେ, ଚପିଂ ଜିଞ୍ଜର ନେଇଛେ। ଏଥିରେ ଆମର ଆସୁଛି ପାଲକ ପୁଦିନା ପେଷ୍ଟ।
ଆଚ୍ଛା, ଏଇଟା ପାଲକ ପୁଦିନା ପେଷ୍ଟ।
ଏଇଟା ଆମେ ରେଡ଼ି କରିଦେଇଛୁ ପାଲକ ପୁଦିନାର ପେଷ୍ଟ।
ହଁ, ଏଇଟା?
ଏଇଟା ହେଉଛି କାଜୁ ପେଷ୍ଟ ଆସୁଛି, ଏଇଟା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆସୁଛି, ଏଇଟା ଚିକେନ୍, ଏଇଟା ଆମର ଓନିଅନ୍ ପେଷ୍ଟ।
ତାପରେ ପ୍ରୋସେସ୍ କ'ଣ?
ଇନଗ୍ରିଡ଼ିଏଣ୍ଟ ରେଡ଼ି ହେଇଗଲା, ପ୍ରୋସେସିଂ ଦେଖେଇବା ଆପଣଙ୍କୁ। ଆମେ ଫ୍ରାଏ ପ୍ୟାନ୍ ନେଇକି ସେଠି କରିବା।
ଓକେ, ଠିକ୍ ଅଛି। ଏବେ କ'ଣ କରିବା ଭାଇ?
ଏବେ ଆମେ ଗୋଟେ ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍ ନେଉଛେ।
ଆଚ୍ଛା, ତାପରେ?
ତାପରେ ଆମେ ମଷ୍ଟର୍ଡ଼ ଅଏଲ୍ କିଛି ମାତ୍ରା ଗରମ ହେଲା ପରେ ଆମେ ଏଥିରେ ଦୁଇଟି ଶୁଖିଲା ଲଙ୍କା, slice ginger, chopping onion, chopping ginger, ginger garlic. ବର୍ତ୍ତମାନ ଆମେ ଆକୁ ଯେତେ ପର୍ଯ୍ୟନ୍ତ ଭୁଞ୍ଜିବା ଦେଖି ଏଇଟା ପିଆଜର କଲର୍ ହ୍ୱାଇଟ୍ରୁ ବ୍ରାଉନ୍ ନ ଆସେ।
ବ୍ରାଉନ୍।
ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ପ୍ରପର୍ ଜାଣିପାରିବା ଯେ ଆମର ପିଆଜଟା ଠିକ୍ସେ ହେଇଗଲା।
ଠିକ୍ ସେ ହେଇଗଲା।
ଆମେ ଏଟାକୁ ଧିମି ଫ୍ଲେମ୍ରେ କରିବା, ଠିକ୍ ଆମ ଗ୍ୟାସଟା ପୁରା ସ୍ଲୋରେ ହେବ। ସ୍ଲୋରେ, ଧିମି ଫ୍ଲେମ୍ରେ ପକାଇବା।
ପିଆଜର କଲର୍ ବି ଟିକେ ଟିକେ ଆସିଲାଣି।
ଟିକେ ଟିକେ କଲର୍ ବି ବ୍ରାଉନ୍ ହେଇ ଆସୁଛି। ଆଉ ଟିକେ ବ୍ରାଉନ୍ ହେଲା ପରେ ଆମେ ଆଉ ଦୋସରା ପ୍ରୋସେସିଂ କରିବା।
ଆଚ୍ଛା ଭାଇ, ଆପଣଙ୍କ ଘର କେଉଁଠି?
ଆମ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ତିର୍ତ୍ତୋଲ।
ଆପଣ ଏଇ ଡିଶ୍ଟା କେମିତି ଜାଣିଲେ?
ଆମେ ଯେବେ ଟ୍ରେନିଂ ଥିଲା ଆମର, ଶିଖୁଥିଲୁ କାମ କିଚେନ୍ ଲାଇନ୍, ସେତେବେଳେ ଆମର ଯେଉଁ ଗୁରୁମାନେ ଥିଲେ, ସେଫ୍ ମାନେ ଥିଲେ, ସେମାନେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ବହୁତ ପ୍ରକାର ବହୁତ ସାଂସ୍କୃତିକ ନେଇକି, ପରମ୍ପରା ନେଇକି ବହୁତ କିଛି ଡିସ୍ ସେମାନେ ବନାନ୍ତି। ତ ସେଠୁ ଆମେ ତାଙ୍କ ପାଖରୁ କିଛି ଶିଖିଛୁ।
ବଢ଼ିଆ ଡିଶ୍ଟା ଶିଖିଛନ୍ତି ଆଉ।
ଆଜ୍ଞା।
ମୁଁ ଆଜି ଖାଇଲା ପରେ ଜଣେଇବି କି ସେଇଟା କେମିତି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଭଲ ଲାଗିବ।
ହଁ, ବ୍ରାଉନ୍ ହେଇଗଲା ତ?
ବ୍ରାଉନ୍ ଅଲରେଡ଼ି ଆମର ହେଇଗଲା। ଏଥିରେ ଆମେ ଆଡ଼୍ କରିବା ପେଷ୍ଟରୁ ଗୋଟେ ସ୍ପୁନ୍ ଭଳିଆ ଆଡ଼୍ କରିବା ଆମେ। ହାଫ୍ ଟେବଲ୍ ସ୍ପୁନ୍। ହାଫ୍ ଚାମଚ ୟୁଜ୍ କଲେ।
ତ ଏଟାକୁ ଆମେ ବର୍ତ୍ତମାନ ଆଉ ତାକୁ ବ୍ରାଉନ୍ ହେବାକୁ କଷି ଚାଲିଥିବା। ତାପରେ ଟିକେ ଗ୍ୟାସ୍କୁ ଆମେ ଫାଷ୍ଟ ଦେବା।
ତାକୁ ବି ଟିକେ ବ୍ରାଉନ୍ ହେବାକୁ ଦେବା ନା?
ଆଜ୍ଞା।
ଆଚ୍ଛା।
ଯେମିତିକି ଅଦା ରସୁଣ ପେଷ୍ଟ, ଆମେ ଯେଉଁ ପିଆଜ ପେଷ୍ଟ ପକାଇଲେ, ସେଇଟା ଟିକେ ଫ୍ରାଏ ହେଲା ପରେ ତା ଯେଉଁ ଖୁସବୁଟା ଅଛି ସେଇଟା ଯିବାର ଅଛି। ସେଇଟା ଆସିଲା ପରେ ଆମେ ପର୍ଟିକୁଲାର ଡିସ୍ର ଫ୍ଲେଭର୍ ପାଇପାରିବା। ଏଥିରେ ମେନ୍ ଗୋଟେ କଥା ଆମର ୟୁଜ୍ ହେଉଛି ଯେ କି ହେଲ୍ଥ ପାଇଁ ବି କିଛି ଏଇଟା ଖରାପ ନୁହେଁ, କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ଆମେ ଏଥିରେ କିଛି ତେଲ ହିଁ କିଛି ଖାଲି ଆମେ
ବେଶୀ ତେଲ ନାହିଁ, ବେଶୀ ମସଲା ବି ନାହିଁ।
କଚ୍ଚି ଘାନିରେ ଅଏଲ୍ ୟୁଜ୍ କରୁଛେ, ସେଠି ଗୋଟେ ଗୋଟେ ସ୍ପୁନ୍ ଆମେ ୟୁଜ୍ କରୁଛେ।
ନର୍ମାଲ।
ଅଲଗା ଫୁଡ଼୍ ମାନେ ହେଭି ୟୁଜ୍ ତେଲ, ବଟର୍ ଏମିତି କିଛି ୟୁଜ୍ ହେଉଛି, ତ ଆମର ସେମିତି କିଛି ନାହିଁ। ଯେଉଁଟାକି ଆମର ପାହାଡ଼ି ଖାଇବା ଯେମିତି ଆପଣ
ଏଥିରେ ତ ବଟର ବି ପକେଇଲେ ହବ ନା?
ବଟର୍ ପକେଇଲେ ହେବ, କିନ୍ତୁ ଆମେ ପାହାଡ଼ି ଯେହେତୁ ଖାଉଛେ, ତ ସେ ଟାଇମ୍ରେ ବଟର୍ କିଛି ସେମାନେ ଜାଣିନଥିଲେ।
ଜାଣିନଥିଲେ।
ସେଥିଲାଗି ଆମେ ବଟର୍ ୟୁଜ୍ କରିବା ପାଇଁ ନୁହେଁ।
ତାପରେ କ'ଣ କରିବା?
ଆଉ
ସେ ପାଣିଟା ପକେଇବା ଏଥିରେ?
ଆଜ୍ଞା।
କେତେ ପଡ଼ିବ ନା ସବୁ ଯାକ ପଡ଼ିବ?
ସେଥିରେ ଆମେ ସବୁ ୟୁଜ୍ କରିପାରିବା। ଯେମିତିକି ଆମେ ଆମର ଅଧିକା ଗ୍ରେଭି ଦରକାର, ଆମେ ଅଧିକା ଦୁଇ ଜଣ ଖାଇବୁ, ତ ସେଇ ହିସାବରେ ଆମେ ପାଣିକୁ ୟୁଜ୍ କରିବା କି ଗ୍ରେଭିର କ୍ୱାଣ୍ଟିଟି ବଢ଼ାଇବା।
ଆଚ୍ଛା ଆଚ୍ଛା
ଏଥିରେ ଆମେ ଆଡ଼୍ କରିବା।
ତାପରେ?
ଆମେ ଯେବେ ଚିକେନକୁ କିମା କରିଥିଲେ, ଆମର ସେ କିମାରୁ କିଛି ଆମେ ରଖିଥିଲେ, ତ ବର୍ତ୍ତମାନ ଆମେ ସେ କିମାଟା ଏଥିରେ ଆଡ଼୍ କରିବା।
ତ ଏଇ କିମାଟା?
ଆଜ୍ଞା।
ଆଚ୍ଛା। ଆଉ କେତେ ସମୟ ଲାଗିବ ହେବାକୁ ଏଇଟା?
ଏଇଟା ବନେଇବା ପାଇଁ କମ୍ ସେ କମ୍ ଆମକୁ 15ରୁ 20 ମିନିଟ୍ ଟାଇମ୍ ଲାଗିଯିବ।
ଆଚ୍ଛା, ଆଉ 15-20 ମିନିଟ୍।
ନା, ଏଇଟା ଧିମି ଆଞ୍ଚରେ ଅଳ୍ପ ଅଳ୍ପ ନିଆଁରେ ସେମାନେ ଏଇଟାକୁ ବନାଉଥିଲେ, ତ ସେଥିଲାଗି ଚିକେନର ପର୍ଟିକୁଲାର ଫ୍ଲେଭର
ସେତେବେଳେ ନିଆଁ ବି ଟିକେ ସେ କମ୍ ଥିଲା ନା?
କମ୍ ଥିଲା, ତ ସେତେବେଳେ ସେମାନେ କମ୍ ନିଆଁରେ ଏଇଟାକୁ ୟୁଜ୍ କରୁଥିଲେ, ଯେଉଁକି ଅଧିକା ସମୟ ଯାଏ ଏଇଟା ପ୍ରୋସେସିଂ ହେଇ ବନେଇବ, ତ ତାର ପର୍ଟିକୁଲାର ଟେଷ୍ଟର ଯେଉଁ ସେମାନେ ଖାଉଥିଲେ, ମହାରାଜା ଯେଉଁ ଟାଇପ୍ର, ଆମେ ସେଇଟା ଆମର ଯେଉଁ ବଏଲ୍ ଚିକେନ୍ ପାଣି ହେଇଥିଲା, ଆମେ ସେଥିରୁ ଆଉ କିଛି ଆଡ଼୍ କରିବା।
ଭାଇ, ଏଇଟା ତ ପୁରା ଇଜି ଲାଗୁଛି। ମୋତେ ଟିକେ ଦବ, ମୁଁ ବି ବନେଇବି।
ଆଜ୍ଞା, ନିଶ୍ଚିତ ଆପଣ ବନେଇ ପାରିବେ, ନିଅନ୍ତୁ।
ହଁ।
ନିଶ୍ଚିତ ଭାବରେ।
ଦିଅ।
ବର୍ତ୍ତମାନ ଆମର ମସଲା ପର୍ଟିକୁଲାର କଷି ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ତା ଦେହରେ ମସଲା ଆଡ଼୍ କରିବା।
ଲୁଣ ଏତିକି ପକେଇଲେ ହବ?
ଆଜ୍ଞା, ସ୍ୱାଦ ଅନୁସାରେ ଲୁଣ।
ଦେନ୍ ତାପରେ?
ଆମେ କାଶ୍ମୀର ମିର୍ଚି ଆଡ଼୍ କରିବା।
ଏତିକି କହିବେ, ନହେଲେ ରାଗ ହେଇଯିବ।
ଆଜ୍ଞା, ବାସ୍।
ଏତିକି ତ?
ହାଫ୍ ଟେବୁଲ୍ ସ୍ପୁନ୍।
ତାପରେ?
ଧନିଆ, ହଳଦୀ ଗୁଣ୍ଡ ଆଡ଼୍ କରିବା।
ହଳଦୀ।
ଆମେ ତାପରେ ଧନିଆ ଆଡ଼୍ କରିବା ହାଫ୍ ଟେବୁଲ୍।
ତାପରେ?
ଜିରା ପାଉଡ଼ର। ଏଥିରେ ଆମେ କରିଥିଲେ ପାଲକ, ପୁଦିନା, ଧନିଆ ଯେଉଁ ପେଷ୍ଟ ବନାଇଥିଲେ, ଯେଉଁଟାକି ପାହାଡ଼ ଉପରେ ଆମର ସ୍ପେଶାଲି ବନାଏ, ଆମେ ସେଇଟା ଆଡ଼୍ କରିବା।
ଆଉ ଯେଉଁ ପେଷ୍ଟ ବନେଇଥିଲେ ସେଇଟା ତ? ଏଇଟା କେତିକି ପଡ଼ିବ?
ଏଇଟା ଆମେ 2 ଚାମଚ ନେବା କ୍ୱାଣ୍ଟିଟି ନେଇକି। ଯେମିତି ଆମେ ଏବେ ବର୍ତ୍ତମାନ ବନାଉଛେ, 1 କେଜି ଚିକେନ୍ ବନାଇବା। 1 କେଜି ବନାଇଲେ ଆମେ ଧନିଆ, ପାଲକ, ପୁଦିନା ଯେଉଁ ପେଷ୍ଟ ବନାଉଛେ, ତ ସେଥିରୁ ଆମେ 4 ଚାମଚ ୟୁଜ୍ କରିବା।
ଆଚ୍ଛା ଆଚ୍ଛା
କ୍ୱାଣ୍ଟିଟି ନେଇକି। ଏଇଟାକୁ ଆମେ ପୁରା ସ୍ଲୋ ଫ୍ଲେମ୍ରେ, ଏଇଟା ବର୍ତ୍ତମାନ ଆମେ ଏଇଟା ସ୍ଲୋ ଫ୍ଲେମ୍ରେ ଏମିତି ତାକୁ ଏବେ 5 ମିନିଟ୍ ଫୁଟିବା ପାଇଁ ଦେବା, ଯେ କି ଆମେ ଯେଉଁ ମସଲା ହେରିକା ପକାଇଲେ, ତ ସେଇଟା ଚିକେନ୍ ଭିତରୁ ଯେମିତି ଭଲସେ ଆବଜର୍ଭ କରିପାରିବ। ଚିକେନ୍ ଭିତରକୁ ଗଲେ ଆପଣ ପର୍ଟିକୁଲାର ଟେଷ୍ଟ ବି ମିଳିପାରିବ। ତ ସେଥିଲାଗି ଆମେ ଆକୁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଆଉ କେତେ ସମୟ ଲାଗିବ ରେଡ଼ି ହେବାକୁ?
ଆଉ 5 ମିନିଟ୍ ଫୁଟିଲା ପରେ, ଆଉ 5 ମିନିଟ୍ ପରେ ଆପଣ ଡିଶ୍ଟାକୁ ଆମେ ପ୍ଲେଟ୍ରେ ସର୍ଭ କରିବା ଆପଣଙ୍କୁ ଖାଇବା ପାଇଁ।
ଆଉ 5 ମିନିଟ୍ ପରେ ରେଡ଼ି ହେଇଯିବ, ତାପରେ ମୁଁ ଖାଇବି। ଦେଖିକି ମୋ ନାଳ ବୋହିଲାଣି, ମୋତେ ଖାଇବାକୁ ଇଚ୍ଛା ହେଲାଣି। ଭାଇ, ଟିକେ ଜଲ୍ଦି ବନାଅ। ଭାଇ, ରେଡ଼ି?
ବର୍ତ୍ତମାନ ଆମ ଡିଶ୍ ମାନେ କମ୍ପ୍ଲିଟ୍ ହେଇସାରିଲାଣି ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ତାକୁ ଡିଶ୍କି ସର୍ଭ କରିବା।
ଚାଲ। ଏବେ ରେଡ଼ି ହେଇଗଲା। ଏବେ ମୁଁ ପାହାଡ଼ି ଖାଇବା ଖାଇବି। ଭାଇ, ଟିକେ ଜଲ୍ଦି କର।
ବର୍ତ୍ତମାନ ଆମର ରେଡ଼ି ହେଲା। ଆମେ ଯେଉଁ ବଏଲ୍ ଚିକେନ୍ କରିଥିଲେ, ତ ଏଠୁ କିମାର ଆମେ କିଛି ବଞ୍ଚେଇ ରଖିଥିଲେ, ତା ଉପରେ ଗାର୍ନିସିଂ କରିବା।
ହଁ ହଁ ଆଚ୍ଛା, ଏଠି କ'ଣ ଚାମଚ ରଖିବାକୁ ଦେଉଛି ନା କ'ଣ?
ଆଜ୍ଞା।
ଆଚ୍ଛା, ଏମିତି ଗୋଟେ ଗୋଟେ କାହିଁ ଥଉଛ?
ଏଇଟା ସଜେଇକି ରଖିଲେ ସୁନ୍ଦର ଲାଗିବ, ଯେ କି ସେମାନେ ଯେତେବେଳେ ପାହାଡ଼ରେ ବନେଇକି ଖାଉଥିଲେ, ତ ସେମାନେ ଏମିତି କିଛି ପର୍ଟିକୁଲାର ଡିସ୍ ତାଙ୍କୁ ମିଳୁନଥିଲା ଯେଉଁଟା ତାଙ୍କୁ ସଜେଇ ଖାଇବା ପାଇଁ।
ଆଚ୍ଛା।
ତ ସେତିକି କିଛି ଆମେ ୟୁନିକ୍ ଷ୍ଟାଇଲ୍ରେ କିଛି ଆଡ଼୍ କରିକି ତ ଏମିତି ଦେଲେ କି ଆମର ଯେ ଖାଇବେ, କଷ୍ଟମର ଖାଇବେ, ଆପଣ ଖାଇବେ ଏବେ ତ ଆପଣଙ୍କୁ ଖୁସି ଲାଗିବ ଦେଖି ଯାଉ ଡିଶ୍ଟା ଭଲସେ ସଜା ହେଇଛି। ଡିଶ୍ଟା ଟେଷ୍ଟ ନ ଯେ ସଜାଟା ଆପଣଙ୍କୁ ଭଲ ଲାଗିବ, ତ ଆପଣଙ୍କୁ ଡେଫିନେଟଲି ଆପଣଙ୍କୁ ଖୁସି ଲାଗିବ କି ଯାହା ହଉ ଡିଶ୍ଟା ସମ୍ପୂର୍ଣ୍ଣ ଭାବରେ ଭଲସେ ସଜାଇ ଦିଆହେଇଛି, ପ୍ରିପାରେସନ୍ ଭଲ ଅଛି। ତ ସେଥିଲାଗି ଆମେ ଡିଶ୍ଟାକୁ ଫୁଲ୍ ଆଣ୍ଡ ଫାଇନାଲ୍ ଦେଲା ବେଳକୁ କମ୍ପ୍ଲିଟ୍ କରିକି ଦେବୁ। ଏଇଟା ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା ଚିକେନ୍ ପାହାଡ଼ି କୁକା, ପାହାଡ଼ି ମହାରାଜା।
ଏଇଟା କ'ଣ କରୁଛ?
Pan fried chicken with celery.
ଏଟା ବି ଗୋଟେ ନୂଆ ନାଁ ଶୁଣିଲି ମୁଁ। ଖାଲି ପ୍ୟାନ୍ ଫ୍ରାଇଡ୍ ଚିକେନ୍ ଖାଇଥିଲି, ଏଇଟା ଗୋଟେ ସାଲେରୀ ପେପର ଚିକେନ୍ ଗୋଟେ କ'ଣ କହିଲେଣି। ଖାଇଲା ପରେ ତା ଟେଷ୍ଟଟା ଜଣେଇବି। ଏବେ ଏଇଟା ବଏଲ୍ ହେଉଛି ନା?
ଆଜ୍ଞା, 5 ମିନିଟ୍ ବଏଲ୍ ହେଇଯିବ। ବଏଲ୍ ହେଲା ପରେ ତାକୁ ଆମେ ଛାଣି ନେବା। ଛାଣି ନେଲା ପରେ ତାକୁ ସସେସ୍ କିଛି ଅଛି, ମ୍ୟାନେଜ୍ କରିବା।
ଭାଇ, ହେଇଗଲା?
ଆଜ୍ଞା, ବର୍ତ୍ତମାନ ଆମେ ତାକୁ ଛାଣି ନେବା, ଷ୍ଟ୍ରେନର୍ କରିନେବା ତାକୁ। ହାଲକା ତେଲ ଗରମ ହେଲା ପରେ କିଛି ରସୁଣ ଆଡ଼୍ କରିନେବା, କିଛି ଅଦା ମଧ୍ୟ ଆଡ଼୍ କରିନେବା। ତା ସାଙ୍ଗରେ ଆମେ କିଛି ଇଂଲିଶ ଭେଜିଟେବୁଲ୍ ମଧ୍ୟ ବଏଲ୍ କରି ରଖିଛେ। ଆପଣ ସେଥିରେ ହେଇଗଲା।
କ'ଣ କ'ଣ ଅଛି?
ଏଥିରେ ସେଲେରୀ ଲିଭ୍ସ ଅଛି, ବିନ୍ସ ଅଛି, କ୍ୟାରେଟ୍ ଅଛି, ଆପଣଙ୍କର ୟେଲୋ ପେପର ଅଛି।
ଆଚ୍ଛା, ଏଇଟା ସବୁ ପଡ଼ିବ?
ଆଜ୍ଞା, ବର୍ତ୍ତମାନ ଆମେ ଇଂଲିଶ ଭେଜିଟେବୁଲ୍ କିଛି ଆଡ଼୍ କରିନେବା ଏଥିରେ। ହାଲକା ପାଣି ତା ଦେହରେ ଆଡ଼୍ କରିନେବା।
ଆଚ୍ଛା, ଏ ପାଣିଟା କାହିଁକି ଦେଲେ?
କିଛି ଯଦି କଞ୍ଚା ଥିବ ସେଟା ସିଝିଯିବ, ସେଥିପାଇଁ ପାଣି ଆଡ଼୍ କରାଗଲା।
ହଁ ହଁ
ଆମେ ତା କିଛି ଆଉ ମସଲା କିଛି ଆଡ଼୍ କରିବା। ଏଇଟା ଓରିଗନ୍ ଅଛି, ଆଉ ଏଇଟା ଆପଣଙ୍କର ରୋଜମେରୀ ଅଛି, ତାପରେ କିଛି ଏଇଟା ଫ୍ଲେଭର ପାଇଁ ଏଇଟା ପଡ଼ିଲା ଆମର।
ଏଇଟା କାହିଁକି ପକେଇଲେ? ଦେନ୍ ତାପରେ?
ଦେନ୍ ତାପରେ ଆମେ କିଛି ଲୁଣ ଆଡ଼୍ କରିନେବା, ତାପରେ କିଛି ବ୍ଲାକ୍ ପେପର ଆଡ଼୍ କରିନେବା, ଚିକେନ୍ ମଧ୍ୟ ସେଥିରେ ଆଡ଼୍ କରିନେବା।
ସେଥିରେ ଚିକେନ୍ ପକେଇଦେବା?
ଆଜ୍ଞା, ଯେଉଁ ବଏଲ୍ କରି ଆମେ ରଖିଥିଲେ ଷ୍ଟ୍ରେନର୍ କରିକି, ସେଟାକୁ ଆମେ ଆଡ଼୍ କରିନେବା।
ତାପରେ କ'ଣ କରିବା?
ସବୁଗୁଡ଼ା ଜିନିଷ ଗୁଡ଼ା ମିକ୍ସ କରିକି 2 ମିନିଟ୍ ଖଣ୍ଡେ ଆମେ ତାକୁ ମିକ୍ସ କରିନେବା।
ଆଚ୍ଛା ଭାଇ, ଆପଣ ଗୋଟେ କୋଶ୍ଚିନ୍।
ଆଜ୍ଞା।
ଆପଣ ଏଇ ଡିଶ୍ଟା କେଉଁଠୁ ଶିଖିଲେ?
ଆଜ୍ଞା, ଏଇଟା ମୁଁ ବମ୍ବେରେ ଶିଖିଥିଲି।
ବମ୍ବେରେ?
ଆଜ୍ଞା।
ତାହେଲେ ଆପଣ ବମ୍ବେ ରୋଷେଇଆ?
ଆଜ୍ଞା।
ଆଚ୍ଛା, ବଢ଼ିଆ ହେଲା। ଆଉ ଦେନ୍ ତାପରେ?
ତାପରେ କିଛି ସମୟ ଭିତରେ ପାଣି କିଛି ଶୁଖି ଆସିଲା ପରେ ଆମେ ତାରେ କିଛି କର୍ଣ୍ଣଫ୍ଲୋରକୁ ପାଣି କରି ରଖିଛେ, ଯୋଉଟା ଆମର ଥିକ୍ କରିବାକୁ, ସେଟା ମଧ୍ୟ ଆଡ଼୍ କରିନେବା।
ଅଳ୍ପ କିଛି?
ଅଳ୍ପ କିଛି ଆଡ଼୍ କରିନେବା। କିଛି ସମୟ ଡ୍ରାଇ ହେଲା ପରେ 2 ମିନିଟ୍ ଖଣ୍ଡ ଆମେ ତାতে କିଛି ଅଲଗା ଚିଲି ଫ୍ଲେକ୍ସ ଟିକେ କିଛି ଆଡ଼୍ କରିନେବା।
Chilli flakes?
Chilli flakes just ଟିକେ ତାକୁ ଡ୍ରାଇ କରିଦେବା।
ଏବେ ଆଉଥରେ ଆଉ କିଛି ମସଲା ଫସଲା ପଡ଼ିବନି?
ନାଇଁ ଆଜ୍ଞା।
ମାନେ ଏମିତି ପୁରା ନର୍ମାଲ?
ନର୍ମାଲ। ବର୍ତ୍ତମାନ ଆଇଟମ୍ ଆମର ରେଡ଼ି ହେଇଯାଇଛି, pan fried with celery pepper.
ଏ ନାଁଟା କେମିତି ହେଲା? ୟା ନାଁ ତ ଡାଏଟ୍ ଚିକେନ୍ ବି ରଖିଥିଲେ ହେଇଥାନ୍ତା।
ଆଗରୁ ରହି ଆସିଛି ୟୁନିକ୍ ଷ୍ଟାଇଲ୍ଟା, ସେଥିପାଇଁ ୟୁନିକ୍ ଲୋକ କିଛି ଭେରାଇଟି ପସନ୍ଦ କରୁଛନ୍ତି, ତ ସେଥିପାଇଁ ଅଛି ଆଉ।
ମାତ୍ର 5-10 ମିନିଟ୍ ଭିତରେ ଖାଇବା ରେଡ଼ି। ସେଇଟା ପାଇଁ ଟିକେ ୱେଟ୍ କରିବାକୁ ପଡ଼ିଲା। ଏଇଟା ପୁରା ରେଡ଼ି ହେଇଗଲା, ଏବେ ତ ଖାଇବା ଚାଲନ୍ତୁ। କୋଉଟା ଆଗ ଖାଇବା, କୋଉଟା ଆଗ ଖାଇବା? ପାହାଡି ମହାରାଜା।
ଆଗକାଳରେ ବି ଲୋକ ଏମିତି ଟେଷ୍ଟି ଖାଇବା ଖାଉଥିଲେ, ମୁଁ ଜାଣିନଥିଲି। କି ସୁନ୍ଦର ଟେଷ୍ଟ! ଏଇଟା କ'ଣ ନା ପ୍ରନ୍ ମସଲା ୱିଥ୍ କାଲି ମିର୍ଚି ଅଜୱାନି। ଏମିତିଆ ଟେଷ୍ଟ କଲେ କାହାର ଖାଇବାକୁ ଇଚ୍ଛା ହେବନି? ମୁଁ ତ ଏବେ ସାଙ୍ଗେ ସାଙ୍ଗେ ସବୁ ସାରିଦେବି। ଏଇଟା ହେଉଛି pan fried chicken with celery ଆଉ ପେପର। ଏଇଟା ବି ଟେଷ୍ଟ ହେଇଛି, ବଟ୍ ଏଇଟା କ'ଣ କି ଏଇଟା ନର୍ମାଲ ମାନେ ଡାଏଟ୍ ଫୁଡ଼୍ ଟାଇପ୍ର, ଡାଏଟ୍ କଲାବେଳେ ଏଇଟା ଖାଇବ। ୱାହ, କି ଟେଷ୍ଟି ଖାଇବା! ଢାବା ଖାଇବାର ପୁରା ମଜା ଆସିଗଲା। ଆଉ ଏଠି ଯେ ଥରେ ଖାଇଛି ନା, ସେ କେବେ ଏଇ ଜାଗାକୁ ରାସ୍ତା ଭୁଲିନି। ତ ମୁଁ ଟିକେ ଫୁଡ଼ି ଟିକେ ମୁଡ଼ିର ଏପିସୋଡ଼କୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଏପିସୋଡ଼ରେ କିଛି ନୂଆ ଖାଇବା ଆଉ ନୂଆ ଜାଗାରେ। ସେଥିପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଟାଟା।